ନମସ୍କାର ଦର୍ଶକ ବନ୍ଧୁ, ଏବେ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 20 ତାରିଖ, ବୁଧବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନ କରି ଏବେ ଖବର ଉପରେ ନଜର ପକାନ୍ତୁ। ପ୍ରଥମ ଅପଡେଟ୍ ରହିଛି, ଦିଲ୍ଲୀରେ ବିଜେପିର ସର୍ବକନିଷ୍ଠା ଲୋକସଭା ପ୍ରାର୍ଥୀ ହେଉଛନ୍ତି ବାଁସୁରୀ ସ୍ୱରାଜ। ଦିଲ୍ଲୀରେ ସମସ୍ତ 7 ଲୋକସଭା ଆସନରେ ବିଜେପି ଜିତିବ ବୋଲି ବାଁସୁରୀ ସ୍ୱରାଜ ଦୃଢ଼ତା ବାଢ଼ିଛନ୍ତି। ବାଁସୁରୀ କହିଛନ୍ତି, ଦିଲ୍ଲୀରେ ମେଣ୍ଟ ଆତ୍ମସ୍ୱାର୍ଥ ଉପରେ ଆଧାରିତ ଏବଂ ଏହା ତାଙ୍କ ଦଳ କୌଣସି ପ୍ରଭାବ ପକାଇବ ନାହିଁ କହିଛନ୍ତି। ବିଜେପି ଦିଲ୍ଲୀରେ ସମସ୍ତ 7 ଆସନରେ ପୁଣି ଥରେ ନିର୍ବାଚନ ଜିତିବ ବୋଲି ବାଁସୁରୀ ଦୃଢ଼ୋକ୍ତି ବାଢ଼ିଛନ୍ତି। ସ୍ୱର୍ଗତ ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଁସୁରୀ ସ୍ୱରାଜ ପିଟିଆଇରେ ସାକ୍ଷାତକାର ଦେଇ କହିଛନ୍ତି ଯେ ଅବଲି ବାର 400 ପାର। ବାଁସୁରୀ କହିଛନ୍ତି, ଏହା ବାସ୍ତବରେ ପରିଣତ ହେବ। ବିଜେପି କର୍ମୀଙ୍କ ସାହାଯ୍ୟ ଏବଂ ଲୋକଙ୍କ ସମର୍ଥନ ଦ୍ୱାରା ଏହା ବାସ୍ତବରେ ପରିଣତ ହେବ। ପରବର୍ତ୍ତୀ ଅପଡେଟ୍ ରହିଛି, ଅବକାରୀ ଘୋଟାଲାରେ ମାମଲାରେ ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପଚରାଉଚରା କରିବା ପାଇଁ ଚାହୁଁଛି। ଯାଞ୍ଚ ଏଜେନ୍ସି କେଜରିୱାଲଙ୍କ ଏପର୍ଯ୍ୟନ୍ତ 9 ଥର ସମନ ମଧ୍ୟ ପଠାଇ ସାରିଛି। କିନ୍ତୁ ମୁଖ୍ୟମନ୍ତ୍ରୀ କେଜରିୱାଲ ଇଡିରେ ହାଜର ହୋଇନାହାନ୍ତି ଆଉ ଇଡି ସମନକୁ ଅବୈଧ କହି ହାଇକୋର୍ଟକୁ ଚ୍ୟାଲେଞ୍ଜ କରିଛନ୍ତି। ତେବେ ଏହି ଯାଚିକାର ବୁଧବାର ଶୁଣାଣି ରହିଛି। ଅବଶ୍ୟ କୋର୍ଟ ଶୁଣାଣି ସମୟରେ ଅରବିନ୍ଦ କେଜରିୱାଲଙ୍କୁ କୌଣସି ଆଶ୍ୱସ୍ତି ଦେଇନାହାନ୍ତି। ଅଦାଲତ କେଜରିୱାଲଙ୍କୁ କହିଛନ୍ତି, ଆପଣ ଇଡି ସାମ୍ନାରେ ହାଜର ନହେଲେ ଜାଣିବେ କିପରି ଯେ ଆପଣଙ୍କୁ ସାକ୍ଷୀ ଭାବରେ ଡକାଯାଇଛି କିମ୍ବା ଅଭିଯୁକ୍ତ ଭାବରେ? ସେପଟେ କୋର୍ଟ ଇଡିକୁ ମଧ୍ୟ ଏହି ପ୍ରସଙ୍ଗରେ ଜବାବ ମାଗିଛନ୍ତି। ତେବେ ଏହି ମାମଲାରେ ଶୁଣାଣି ଏପ୍ରିଲ 22ରେ ହେବ। ସୂଚନା ଥାଉ କି, କେଜରିୱାଲଙ୍କୁ ମାର୍ଚ୍ଚ 21ରେ ପଚରାଉଚରା ପାଇଁ ଡାକିଛି ଇଡି। ଏହା ଇଡିର ନଅତମ ସମନ। ଯାଞ୍ଚ ଏଜେନ୍ସି ପିଏମ୍ଏଲ୍ ନିୟମ ଅନୁଯାୟୀ କେଜରିୱାଲଙ୍କୁ ପଚରାଉଚରା ପାଇଁ ଡାକିଛି। ମୁଖ୍ୟମନ୍ତ୍ରୀ ବାରମ୍ବାର ଏହି ସମନକୁ ଅବୈଧ କହିବା ସହ ଏଜେନ୍ସି ସାମ୍ନାରେ ହାଜର ହେବାକୁ ମନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପ୍ରହସନ ପାଲଟି ଯାଇଛି। ଗାଡ଼ିକୁ ସହଜରେ ଚିହ୍ନଟ କରିବା ଉଦ୍ଦେଶ୍ୟରେ 2022 ମସିହାରେ ପରିବହନ ବିଭାଗ ଏକ ବିଜ୍ଞପ୍ତି ପ୍ରକାଶ କରି ରାଜ୍ୟରେ ଥିବା ସମସ୍ତ ପରିବହନ ବିଭାଗକୁ ଏଚ୍ଆର୍ପି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏପ୍ରିଲ 2019 ପୂର୍ବରୁ ସମସ୍ତ ଗାଡ଼ିରେ ଏଚ୍ଆର୍ପି ଲଗାଇବା ପାଇଁ ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଥିଲା, ଯାହାର ଶେଷ ସମୟ ସୀମା 2023 ଫେବୃଆରୀ 28 ତାରିଖ ଥିଲା। ତାରିଖ ଶେଷ ହେଲା ପରେ ପରିବହନ ବିଭାଗ ପକ୍ଷରୁ ଚେତାବନୀ ବି ଜାରି ହେଲା। ଅନେକ ଗାଡ଼ିରୁ ଜରିମାନା ବି କରାଗଲା। ସେତିକିରେ କଥା ଶେଷ ହୋଇନଥିଲା। ଗତ ଜୁନ୍ 23ରୁ ଆରମ୍ଭ ସ୍ପେଶାଲ ଡ୍ରାଇଭ୍ ବି କରାଗଲା। ଏସବୁ ଭୟରେ ଅଧିକାଂଶ ଲୋକ ନିଜର କାମଧନ୍ଦା ଛାଡ଼ି ଏଚ୍ଆର୍ପି ଲଗେଇଲେ। କିନ୍ତୁ କିଛି ଅମାନିଆ ଆଜି ବି ବେଧଡ଼କ ବିନା ଏଚ୍ଆର୍ପି ନମ୍ବରରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଆସନ୍ତା 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାସମର। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୁରୁ ମଧ୍ୟରେ ହେବ କଡ଼ା ଟକ୍କର। ତେବେ ଅନ୍ୟ ସିଜନ ଅପେକ୍ଷା ଚଳିତ ବର୍ଷ ଆଇପିଏଲ୍ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି, କାରଣ ଏଥର ଅନେକ କିଛି ପରିବର୍ତ୍ତନ ସହ ଫେରୁଛି ଆଇପିଏଲ୍ 2024। ଟୁର୍ଣ୍ଣାମେଣ୍ଟ ପୂର୍ବରୁ କିଛି ନୂଆ ନିୟମ ଏଥିରେ ସାମିଲ କରାଯାଇଛି। ଏଥିରେ ବାଉନ୍ସର ବଲ୍ ସଂଖ୍ୟା ଏବଂ ରିଭ୍ୟୁ ସିଷ୍ଟମକୁ ନେଇ ବଡ଼ ଅପଡେଟ୍ ରହିଛି, ଯାହା ମ୍ୟାଚ୍ ସମୟରେ ଜଣେ ବୋଲର ଏବଂ ଅମ୍ପାୟାରକୁ ଖୁବ୍ ସାହାଯ୍ୟ କରିବ। ଗୋଟିଏ ଓଭରରେ ଦୁଇଟି ବାଉନ୍ସର। ଆସନ୍ତା ଆଇପିଏଲ୍ରୁ ଜଣେ ବୋଲର ଗୋଟିଏ ଓଭରରେ ଦୁଇଟି ବାଉନ୍ସର ବଲ୍ ପକାଇ ପାରିବେ। ଉଭୟ ବଲ୍ ଲିଗାଲ ଭାବରେ ଗଣାଯିବ। କିନ୍ତୁ ପୂର୍ବରୁ ଜଣେ ବୋଲର ଗୋଟିଏ ଓଭରରେ ସର୍ବାଧିକ ଗୋଟିଏ ବାଉନ୍ସର ପକାଇ ପାରୁଥିଲେ। କିନ୍ତୁ ଏଥର ଆଇପିଏଲ୍ ପାଇଁ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଏହି ନିୟମ ଲାଗୁ ହେଇଛି। ତେବେ ପ୍ରଥମ କରି ଆଇପିଏଲ୍ରେ ଏହି ନିୟମ ଟୁର୍ଣ୍ଣାମେଣ୍ଟ ଉପରେ ବଡ଼ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହିଛି, ବିଜେପି ସାଂସଦ ବରୁଣ ଗାନ୍ଧୀ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ, ଏହା ପ୍ରାୟତଃ ସମସ୍ତଙ୍କୁ ଜଣା। ତେବେ କେଉଁ ଦଳରୁ ବରୁଣ ନିର୍ବାଚନ ଲଢ଼ିବେ, ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି।
କିନ୍ତୁ ଏହା ଭିତରେ ବରୁଣ ଗାନ୍ଧୀଙ୍କ ପ୍ରତିନିଧି ପ୍ରତିଲିପି ପାଇଁ ନାମାଙ୍କନ ପତ୍ର କିଣିଛନ୍ତି। ବରୁଣଙ୍କ ପ୍ରତିନିଧି ଦିଲ୍ଲୀରୁ ଆସି ଚାରି ସେଟ୍ ନାମାଙ୍କନ ପତ୍ର କିଣିବା ସହ ପୁଣି ଥରେ ଦିଲ୍ଲୀକୁ ଫେରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ସୂଚନାଯୋଗ୍ୟ, ରାୟପୁରରେ ଥିବା ସିଟି ସେଣ୍ଟର ମଲକୁ ଗତ ମଙ୍ଗଳବାର ରାଜନ କୁମାର ତାଙ୍କର 6 ବର୍ଷର ପୁଅ ଓ ବର୍ଷକର ପୁଅକୁ ଧରି ବୁଲିବାକୁ ଯାଇଥିଲେ। ଏହି ସମୟରେ ସେ ଏସ୍କାଲେଟରରେ ତୃତୀୟ ମହଲାକୁ ତଳକୁ ଆସୁଥିଲେ। ଏତିକି ବେଳେ ବଡ଼ ପୁଅର ଗୋଡ଼ ଖସି ଯାଇଥିଲା। ବଡ଼କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ରାଜନଙ୍କ ହାତରୁ ସାନ ପୁଅ ଖସି ପଡ଼ିଥିଲା। ଆଖି ପିଛୁଳାକେ ବର୍ଷକର ଶିଶୁ 40 ଫୁଟ ତଳକୁ କଚାଡ଼ି ହେଇ ପଡ଼ିଥିଲେ। ଶିଶୁଟି ତଳେ କଚାଡ଼ି ହେବା ଦେଖି ବାପା ରାଜନ ସ୍ଥାଣୁ ପାଲଟି ଯାଇଥିଲେ। ନା କାହାକୁ କିଛି କହୁଥିଲେ, ନା ପୁଅ ପାଖକୁ ଯାଉଥିଲେ। ପରେ କିଛି ଲୋକ ତାଙ୍କୁ ଧରି ଗୋଟିଏ ସ୍ଥାନରେ ବସେଇ ପାଣି ଛିଞ୍ଚିଥିଲେ। ଏପଟେ ଦୁର୍ଘଟଣା ସ୍ଥଳ ହେଇଥିବା ଶିଶୁକୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ହିଁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣା ସମ୍ପର୍କରେ ଯେତେବେଳେ ରାଜନଙ୍କ ସ୍ତ୍ରୀ ଜାଣିଥିଲେ, ସେ ପୁଅକୁ ହରେଇ ପାଗଳ ପ୍ରାୟ ହୋଇଯାଇଥିଲେ। ହସ୍ପିଟାଲରେ ପହଞ୍ଚି ସମସ୍ତଙ୍କୁ ଧରି ପୁଅକୁ ବଞ୍ଚେଇ ଦେବାକୁ ଅନୁରୋଧ କରିଥିଲେ। ତେବେ ମାଆର ଏଭଳି କାନ୍ଦକୁ ଯିଏ ଦେଖୁଥିଲେ, ତାଙ୍କ ଆଖି ଲୁହରେ ଭରି ଯାଉଥିଲା। ଖବର ପାଇ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ମାର୍ଚ୍ଚ 22ରୁ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। 17ତମ ସିଜିନରେ ଏୟାରଟେଲ୍, ଜିଓ ଏବଂ ଭିଆଇ ଗ୍ରାହକ ବିନା ଚିନ୍ତାରେ ଫ୍ରି ଲାଇଭ୍ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। ଗ୍ରାହକ ଜିଓ ସିନେମାରେ 2 ମାସର ଏହି ସିଜନରେ ପ୍ରତିଟି ମ୍ୟାଚ୍ ଦେଖିବାର ଅବସର ପାଇବେ। ଜିଓ ସିନେମାରେ ଆଇପିଏଲ୍ ମ୍ୟାଚ୍ 4K ରେଜୁଲେସନରେ ଷ୍ଟ୍ରିମ୍ କରାଯିବ। ଆଇପିଏଲ୍ ମ୍ୟାଚ୍ ସାଧାରଣତଃ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ। ତେଣୁ ମ୍ୟାଚ୍ର ଷ୍ଟ୍ରିମିଂ ମୋବାଇଲରେ ଦେଖିବାକୁ ହେଲେ ବହୁ ପରିମାଣରେ ଡାଟା ଖର୍ଚ୍ଚ ହେବ। ହାଇ ରେଜୁଲେସନରେ କଣ୍ଟେଣ୍ଟ ଦେଖିଲେ ସାଧାରଣତଃ ଅଧିକ ଡାଟା ଖର୍ଚ୍ଚ ହୋଇଥାଏ। ଫୁଲ୍ ଏଚ୍ଡିରେ ଏକ ସିଙ୍ଗଲ ଆଇପିଏଲ୍ ମ୍ୟାଚ୍ ଦେଖିଲେ 3.5 ଜିବି ଡାଟା ଖର୍ଚ୍ଚ ହେଉଥିବା ବେଳେ ଷ୍ଟ୍ରିମିଂରେ ଏହି ମ୍ୟାଚ୍ ଦେଖିଲେ 22 ଜିବି ଡାଟା ଖର୍ଚ୍ଚ ହୋଇଥାଏ। ମାତ୍ର ପୁରା ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଗ୍ରାହକଙ୍କ ସୁବିଧା ଲାଗି ଏୟାରଟେଲ୍, ଜିଓ ଏବଂ ଭିଆଇ ପକ୍ଷରୁ ଗ୍ରାହକଙ୍କୁ ବିଭିନ୍ନ ପ୍ରିପେଡ୍ ପ୍ଲାନ୍ ରିଚାର୍ଜ ଅଫର ପ୍ରଦାନ କରାଯାଇଛି। ଏନେଇ ଦୈନିକ 3 ଜିବି ଏବଂ 4 ଜିବି ଡାଟା ପ୍ଲାନ୍ ଆରମ୍ଭ କରାଯାଇଛି। ଏଥିରେ ଅନଲିମିଟେଡ୍ 5B data offer କରାଯାଇଛି।